2024 ସାଧାରଣ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହେଲାଣି। ହେଲେ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଛିଡ଼ୁନାହିଁ ବିଜେଡି ବିବାଦ। କିଛିଦିନର ନୀରବତା ପରେ ପୁଣି ଥରେ ଛତ୍ରପୁରର ବିଧାୟକ ସୁବାସ ବେହେରାଙ୍କୁ ଖୋଲାଖୋଲି ବିରୋଧ କରାଯାଇଛି। ବିଧାୟକଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ନିଜ ଦଳର ନେତା ଓ କର୍ମୀ। ଜୋର ଧରିଲା ସୁବାସ ହଟାଅ ବିଜେଡି ବଞ୍ଚାଅ ଅଭିଯାନ। ରାମଚଣ୍ଡୀ ମନ୍ଦିରରେ ବନ୍ଧୁମିଳନ କାର୍ଯ୍ୟକ୍ରମ କରି ବିଧାୟକଙ୍କ ବିରୋଧରେ ବିଷ ଓଗାଳିଲେ ନିଜ ଦଳର ପୁରୁଖା ନେତା ଏବଂ 40ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି। ଆଗାମୀ ସାଧାରଣ ନିର୍ବାଚନରେ ଛତ୍ରପୁର ବିଧାୟକଙ୍କୁ ଟିକେଟ୍ ରେସ୍ରୁ ବାଦ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ କଲେ ନିବେଦନ। ଉପସଭାପତି ଗଞ୍ଜାମ ଜିଲ୍ଲା ବିଜେଡି ଶଙ୍କର ଦାସଙ୍କ ନେତୃତ୍ୱରେ ଛତ୍ରପୁର ନିକଟରେ ଥିବା ମା ରାମଚଣ୍ଡୀଙ୍କ ପୀଠରେ ଏକ ବିଜେଡିର ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ଯୋଗ ଦେଇଥିଲେ ବିଜୁ ଜନତା ଦଳର ବରିଷ୍ଠ ନେତା, ଜନପ୍ରତିନିଧି ଏବଂ କର୍ମୀ। ଛତ୍ରପୁର ବ୍ଲକ ଏବଂ ଗଞ୍ଜାମ ବ୍ଲକର 40ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି ଏଥିରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁବାସ ବେହେରାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ଗୋଟିଏ ପରେ ଗୋଟିଏ ନେତା ନିଜର ଅଭିଭାଷଣ ରଖି ବିଷ ଓଗାଳିଥିଲେ। ଏପରିକି ବିଧାୟକଙ୍କୁ ଅନେକ ପ୍ରକାର କଟାକ୍ଷ କରି ଅଭିଭାଷଣ ରଖିଥିଲେ। କରୋନା ପରଠାରୁ ବିଧାୟକ କେବେ ଲୋକଙ୍କ ନିକଟରେ ପହଞ୍ଚି ନାହାନ୍ତି କି ଜନତାଙ୍କ ଦୁଃଖ ସୁଖରେ କେବେ ଭାଗିଦାରୀ ହୋଇନାହାନ୍ତି। ଏହାସହ ଦଳର କୌଣସି କାର୍ଯ୍ୟକ୍ରମରେ ବି ଜନପ୍ରତିନିଧିମାନଙ୍କୁ ଡାକୁନଥିବା କହିଥିଲେ ବିଭିନ୍ନ ପଞ୍ଚାୟତର ପ୍ରତିନିଧିମାନେ। ଏବେ ନିର୍ବାଚନ ସମୟରେ ଯଦି ଦଳ ପୁଣି ଥରେ ସୁବାସଙ୍କୁ ଟିକେଟ୍ ଦିଏ, ତାହେଲେ ବିଜୁ ଜନତା ଦଳ ସଙ୍କଟରେ ପଡ଼ିବ ବୋଲି କହିଥିଲେ ଦଳର ବରିଷ୍ଠ ନେତା ଲକ୍ଷ୍ମୀ ପାଢ଼ୀ। ପାଖାପାଖି 40ରୁ ଉର୍ଦ୍ଧ୍ୱ ବରିଷ୍ଠ ନେତା ନିଜ ଅଭିଭାଷଣରେ ବିଧାୟକଙ୍କୁ କଟୁ ସମାଲୋଚନା କରିଥିଲେ। ଏହାପରେ ଏକାଠି ହୋଇ ସୁବାସ ହଟାଅ ବିଜେଡି ବଞ୍ଚାଅ ନାରା ଦେଇଥିଲେ। ସୂଚନା ଥାଉ କି ଛତ୍ରପୁର ବିଧାୟକ ସୁବାସ ବେହେରାଙ୍କୁ ବିରୋଧ କରିବା ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ବିଜେଡି ପାଇଁ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଚିନ୍ତାର କାରଣ ପାଲଟିଛି। ଗତ ପଞ୍ଚାୟତ, ପୌର ଓ ବିଶେଷ ବ୍ୟାଙ୍କ ନିର୍ଦ୍ଦେଶକ ନିର୍ବାଚନରେ ବିଧାୟକଙ୍କ ଦୁର୍ବଳ ନେତୃତ୍ୱ ପଦାରେ ପଡ଼ିଛି। ବିଧାୟକଙ୍କ ଦୁର୍ବଳ ନେତୃତ୍ୱ ଯୋଗୁଁ ଛତ୍ରପୁର ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ଏନ୍ଏସି ବିଜେଡି ହାତରୁ ଖସିଛି। ଗଞ୍ଜାମ ଓ ଛତ୍ରପୁର ବ୍ଲକକୁ ବିଜେଡି ହାତେଇଥିଲେ ମଧ୍ୟ ଛତ୍ରପୁର ବ୍ଲକ ବିଧାୟକ ବିରୋଧୀ ଗୋଷ୍ଠୀ ହାତରେ। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ସୁବାସ ଚନ୍ଦ୍ର ବେହେରାଙ୍କ ବିରୋଧରେ ବହୁ ଦଳୀୟ କର୍ମୀ ଓ ପୁରୁଖା ନେତାମାନଙ୍କ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ରାମଚଣ୍ଡୀଙ୍କ ପୀଠରେ ଆୟୋଜିତ ହୋଇଥିବା ବନ୍ଧୁମିଳନ କାର୍ଯ୍ୟକ୍ରମରେ ଛତ୍ରପୁର ବ୍ଲକ ଉପାଧ୍ୟକ୍ଷ ଏସ୍ ଶାରଦା ରେଡ୍ଡି, ଚମାଖଣ୍ଡି ସରପଞ୍ଚ ସିଏଚ୍ ମନୋଜ ରେଡ୍ଡି, ସମିତି ସଭ୍ୟ ଏନ୍ ଚନ୍ଦ୍ରାୟା ରେଡ୍ଡି, ପୋଟଲାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏସ୍ କିଶୋର ଚନ୍ଦ୍ର ରେଡ୍ଡି, ବଡ଼ମାଧପୁର ସରପଞ୍ଚ ଅର୍ଚ୍ଚନା କୁମାରୀ ସେଠୀ, ମହାନାଦପୁର ସମିତି ସଭ୍ୟା ସୁନୀତା ବେହେରା, ପୂର୍ବତନ ସମିତି ସଭ୍ୟ ଅଶୋକ ପାଣିଗ୍ରାହୀ, ନରେନ୍ଦ୍ରପୁର ଯୁବନେତା ଜ୍ୟୋତିରଞ୍ଜନ ସାହୁ, ଅଲିଅଳ ସେନାପତି, ଶ୍ରୀରାମଚନ୍ଦ୍ରପୁର ସରପଞ୍ଚ ଏସ୍ ରଞ୍ଜୀବ ରେଡ୍ଡି, ଆର୍ଯ୍ୟପଲ୍ଲ ସରପଞ୍ଚ ତ୍ରିଲୋଚନ ବେହେରା, ସୁନ୍ଦରପୁର ସରପଞ୍ଚ ଗଗନ ବେହେରା, ଇଞ୍ଜିନିୟର ବିନୋଦ ପାଢ଼ୀ, କରପଡ଼ା ସରପଞ୍ଚ ଅଜୟ ନାୟକ, ଭିକାରୀପଲ୍ଲୀ ପୂର୍ବତନ ସରପଞ୍ଚ ଧବଳେଶ୍ୱର ପ୍ରଧାନ, ଟାଙ୍ଗଣାପଲ୍ଲୀର ପ୍ରକାଶ ବିଷୋୟୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ପ୍ରଧାନ, ଗଞ୍ଜାମ ବ୍ଲକ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଆର୍ ଭାଗ୍ୟ ରେଡ୍ଡି, ସନ୍ତୋଷ ରେଡ୍ଡି, ବିଧାୟକ ପ୍ରଧାନ ରବୀନ୍ଦ୍ର ପ୍ରଧାନ, ମନୋଜ ବେହେରା, ଟି ନରସିଂହ ରେଡ୍ଡି, ସ୍ୱାଗତ ଆଶିଷ ନାୟକ, ଅରୁଣ ପଣ୍ଡା, ମୋହନ ରେଡ୍ଡି, ନାରାୟଣ ପଟ୍ଟନାୟକ, ନୀଲୁ ଦାସ, ଶ୍ରୀକାନ୍ତ ତ୍ରିପାଠୀଙ୍କ ସମେତ ଅନେକ ପୁରୁଖା, ଯୁବ, ଛାତ୍ର, ମହିଳା 200ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ।
ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମର ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଥିଲା। ମୁଖ୍ୟତଃ ଉଦ୍ଦେଶ୍ୟ ଥିଲା, ଆମେ ସବୁ ବିଜୁ ଜନତା ଦଳର ଲୋକ, ନବୀନ ବାବୁଙ୍କର ନୀତି ଆଦର୍ଶରେ ଆମେ ସମସ୍ତେ ଅଛୁ। ସମସ୍ତେ ଆଗାମୀ ଦିନରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯାହା ତାହା ଆମେ ପାଳନ କରିବୁ। ଆମର ଗୋଟେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବାତାବରଣ ଖରାପ ହେଇଯାଇଛି ଗାଁ ଗହଳିରେ। ଏହାର କାରଣ ହେଉଛି ବିଧାୟକ କୌଣସି ଗାଁରେ ବୁଲିକିରି ଲୋକଙ୍କର ସମସ୍ୟା କିଭଳି ଭାବରେ ସମାଧାନ ହେଇପାରିବ ତାହା ଦୀର୍ଘ 4 ବର୍ଷ 10 ମାସ ପଳେଇଗଲା, କରିପାରିଲେ ନାହିଁ। ଆମର ଆଗାମୀ ଦିନରେ ଅନୁରୋଧ ରହିବ ରାଜ୍ୟ ସଭାପତିଙ୍କୁ, ଜିଲ୍ଲା ସଭାପତିଙ୍କୁ ଏବଂ ଆମର ଅବଜର୍ଭରଙ୍କୁ ଯେ ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଜଣେ କାହାକୁ ପ୍ରାର୍ଥୀ କରୁଛନ୍ତି କରନ୍ତୁ, ଆମର ତା ଭିତରେ କୌଣସି ପ୍ରକାର ଆମେ ମତଭେଦ କିଛି ଆମର ନାହିଁ। ଆଉ ସୁବାସ ବେହେରାଙ୍କୁ ଛାଡ଼ି ସେମାନେ ଯାହାକୁ ପ୍ରାର୍ଥୀ କରିବେ, ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି 40-50 ହଜାର ଭୋଟରେ ଜିତିବ। ଆଉ ଆମେ ଆଜି ସଂକଳ୍ପ ନେଉଛୁ, ଆମେ ସେ ଆଗାମୀ ଦିନରେ ଆକୁ କାର୍ଯ୍ୟକାରୀ କରିବୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେମାନେ ବସିବୁ, ଯେଉଁମାନେ ଇମ୍ପର୍ଟାଣ୍ଟ ଲୋକ ଅଛନ୍ତି, ଏକ ବଡ଼ ଧରଣର ସଭା ମଧ୍ୟ ଅନୁଷ୍ଠିତ ହେବାକୁ ଆମେ ଚେଷ୍ଟା କରୁଛୁ ଏବଂ ଆମେ ମଧ୍ୟ ନିଶ୍ଚିତ ଭାବରେ ଛତ୍ରପୁର ବ୍ଲକରେ କିମ୍ବା ଗଞ୍ଜା ଏନ୍ଏସିରେ ମଧ୍ୟ ଗତ ଥର ଆମେ କରିଥିଲୁ, 4000 ଲୋକର ସମାବେଶ କରିଥିଲୁ। ଆଗାମୀ ଦିନରେ ମଧ୍ୟ ଆମେ 7-8 ହଜାର ଲୋକକୁ ଯେମିତି ଆମେ ସମାବେଶ କରିବୁ, ଆମେ ତାପରେ ଅତି ଶୀଘ୍ର ପଦକ୍ଷେପ ନେବୁ ବୋଲି ଆମେ ଆପଣଙ୍କୁ ମାନଙ୍କୁ ଜଣାଉଛୁ।
କିଏ ଯୋଗ ଦେଇଥିଲେ ଆଜି ସବୁ କାର୍ଯ୍ୟକ୍ରମରେ?
ଆଜି ଆମର କିଛି ନାହିଁ, ମାନେ 25-30 ଜଣ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଅଛନ୍ତି ନିର୍ବାଚନ ମଣ୍ଡଳୀ ଭିତରେ, ଆଉ ନାଁ ସହିତ ମଧ୍ୟ ଆମେ ଆପଣମାନଙ୍କୁ ଲିଖିତ ଭାବରେ ଆମେ ଆପଣଙ୍କୁ ଦେଇଦେବୁ। ଆଉ ଏକ୍ସ ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍, ଏକ୍ସ ଜିଲ୍ଲା ପରିଷଦ। ଆମେ ଏଇଟା କୌଣସି ପ୍ରକାର ଗହଳି କରିବା ପାଇଁ କରିନୁ। ଯେଉଁମାନେ ସଂଗଠନର ଲୋକ ଅଛନ୍ତି, ଯାହା ପଛରେ ଯିଏ 200-400 ଲୋକକୁ ଯିଏ ଅର୍ଗାନାଇଜ୍ କରିପାରିବ, ଯିଏ ମୁଭମେଣ୍ଟ କରିପାରିବ, ଗାଁ ଗହଳିରେ ଯେଉଁମାନେ କାମ କରୁଛନ୍ତି, ଫ୍ରଣ୍ଟଲାଇନ୍ ଲିଡର ଯେଉଁମାନେ ଅଛନ୍ତି, ଯେଉଁମାନେ କିଛି ମାନେ ସରପଞ୍ଚ ଅଛନ୍ତି, କିଛି ତାଙ୍କର ମଧ୍ୟ ସହଯୋଗୀ ଅଛନ୍ତି ଯେଉଁମାନେ, ସେମାନଙ୍କର ଆମେ ସେଇଭଳିଆ ଲୋକଙ୍କୁ ଆଜି ଡାକିଛୁ। ଏଠାରେ କିଛି 2000 ଲୋକକୁ, 1000 ଲୋକର ସମାବେଶ ଆମେ କରିନଥିଲୁ। ଆମେ 200 ଲୋକର ଗୋଟେ ମୁଖ୍ୟ ମୁଖ୍ୟ ଲୋକଙ୍କୁ କରିଛୁ। ଆଉ ହାଇକମାଣ୍ଡ ମଧ୍ୟ ଯାହା ଉପରେ ନିଷ୍ପତ୍ତି ନେବେ ଆମେ ଜଣେଇବୁ। ଆଉ ଆମେ ବିଧାୟକ ପ୍ରାର୍ଥୀ ନୂତନ ଭାବରେ ଆମେ ଚାହୁଁଛୁ ବୋଲି ଆମେ ରାଜ୍ୟ ସଭାପତିଙ୍କୁ, ଜିଲ୍ଲା ସଭାପତିଙ୍କୁ ଏବଂ ଅବଜର୍ଭରକୁ ଆମେ ଜଣେଇବୁ।
ତମେ କୁଆଡ଼େ ଭଞ୍ଜା? ତମେ ଛିଡ଼ା ହୁଅ, ତମେ ଛିଡ଼ା ହେଲ ଚାଲିବ।
ପରିଚୟଟା ଆଜ୍ଞା, ପରିଚୟଟା
କାଲୁଆ।
ଲକ୍ଷ୍ମୀପାଡ଼ି ପୂର୍ବତନ ସାଂସଦଙ୍କ ପ୍ରତିନିଧି, ପୂର୍ବତନ ଯୋଜନା ବୋର୍ଡ଼ ସଦସ୍ୟ, ଗଞ୍ଜାମ ଜିଲ୍ଲା।
କଣ କହିବେ? ଆଜି ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା, ଯୋଉ ନାରା ଦିଆଯାଇଥିଲା ବିଧାୟକଙ୍କ ବିରୋଧରେ, କଣ ପ୍ରକୃତରେ ଅଭିଯୋଗ?
ଦେଖନ୍ତୁ, ଆଜି ବନ୍ଧୁ ମିଳନ ହେଇଥିଲା। ଆପଣ ଦେଖିବେ ଯେ ଛତ୍ରପୁର ନିର୍ବାଚନ ମଣ୍ଡଳୀର 40ରୁ ଅଧିକା ନିର୍ବାଚିତ ପ୍ରତିନିଧି ଉପସ୍ଥିତ ଥିଲେ। ଆଜି ଆମର ଏଜେଣ୍ଡା ଥିଲା, ସମ୍ମିଳନୀ ନଥିଲା। ଆଜି ଆମର ଏଜେଣ୍ଡା ଥିଲା ଦଳର ନେତୃତ୍ୱ ନେଉଥିବା ବ୍ୟକ୍ତି, ନିର୍ବାଚିତ ପ୍ରତିନିଧି, ଗତ ନିର୍ବାଚନରେ ପରାଜିତ ହୋଇଥିବା ପ୍ରତିନିଧିଙ୍କୁ ନେଇକରି ଆଜି ଆମର ଯେଉଁ ବନ୍ଧୁ ମିଳନ ହେଇଥିଲା, ଆପଣ ଦେଖିବେ 40ରୁ ଉର୍ଦ୍ଧ୍ୱ ନିର୍ବାଚିତ ପ୍ରତିନିଧି ଉପସ୍ଥିତ ଥିଲେ। ସେ ଉପସ୍ଥିତ ଥିଲେ ଗୋଟେ କାରଣ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ହଟାଅ, ବିଜେଡି ବଞ୍ଚାଅ।
କଣ ପାଇଁ ହଟେଇବା, କଣ କାରଣ କଣ?
ଆପଣ ଦେଖନ୍ତୁ, ଛତ୍ରପୁର ବିଧାୟକ ନିର୍ବାଚିତ ହେବାର 5 ବର୍ଷ ଭିତରେ ଆଜି ଯଦି ଛତ୍ରପୁର ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ଆସ୍ଥା ପ୍ରକଟ କରୁଛନ୍ତି। କିନ୍ତୁ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସଙ୍କଟ ଦେଇ ଗତି କରୁଛି, ତାର ମୁଖ୍ୟ ଖଳନାୟକ ହେଉଛନ୍ତି ସୁଭାଷ ଚନ୍ଦ୍ର ବେହେରା। ସୁଭାଷ ଚନ୍ଦ୍ର ବେହେରା ଲୋକଙ୍କର ନା ଦୁଃଖରେ କେବେ ସାମିଲ ହେଇଛନ୍ତି, ନା କେବେ ପ୍ରାଇଭେଟ ପ୍ରୋଗ୍ରାମରେ ସାମିଲ ହେଇଛନ୍ତି। କେବଳ ସରକାରୀ କାର୍ଯ୍ୟକ୍ରମ ଛାଡ଼ିଦେଲେ ସେ କେବେ ହେଲେ ଦେଖା ମିଳନ୍ତି ନାହିଁ। ଯାହାକି ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଗତ ସ୍ୱାଧୀନତାର 76 ବର୍ଷ ଭିତରେ ଇନ୍ଦିକାର ବିଧାୟକ ଦେଖିନାହାନ୍ତି ଯେ ଗୋଟେ ଲୁଲା ବିଧାୟକ ଏବଂ ଜଣେ ମଦ୍ୟପ ବିଧାୟକ ଏବଂ ଠିକାଦାରଙ୍କ ସହିତ ଫକ୍ସିଂ କରିକି ଠିକା କାମ କରିବା, ମଦ ସାଧାରଣ ଗାଁରେ ବ୍ୟବସାୟୀରେ ସାମିଲ ହେଇକି ତାଙ୍କର ପର୍ସନ ନେବା, ଏଭଳି ବିଧାୟକ ଯୋଗୁଁ ଆଜି ବିଜୁ ଜନତା ଦଳ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ନିନ୍ଦିତ ହେଉଛି। ଏବଂ ଯେଉଁମାନେ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ଦଳ ପାଇଁ ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ଭାରି ବାଧିଛି। ତେଣୁକରି ଆଜି ଆପଣ ଆଶ୍ଚର୍ଯ୍ୟ ହେବେ, ଦେଖିଲେ ନିଜେ ଆପଣମାନେ ମିଡ଼ିଆ ବନ୍ଧୁ ଦେଖିଲେ ଯେ 40ରୁ ଉର୍ଦ୍ଧ୍ୱ ନିର୍ବାଚିତ ପ୍ରତିନିଧି ବିଧାୟକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ତାମାନେ ଆମେ ଦଳର ହାଇକମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତିଙ୍କୁ ଅନୁରୋଧ କରିବୁ ସୁଭାଷ ଚନ୍ଦ୍ର ବେହେରାଙ୍କୁ ଟିକଟ ନ ଦେବା ପାଇଁ। ଯଦି ସୁଭାଷ ଚନ୍ଦ୍ର ବେହେରା ନ ହଟେ, ତାହେଲେ ବିଜୁ ଜନତା ଦଳ ଏଠି ସଙ୍କଟରେ କରିବ। ଆପଣମାନେ ଗଲା ଥର ମୁଁ ଗୋଟେ ବାଇଟ୍ ଦେଇଥିଲି, ସେ କହିଥିଲେ ଯେ ଲକ୍ଷ୍ମୀପାଟି ବିଜୁ ଜନତା ଦଳରେ 2017ରୁ କିଛି କାମ କରୁନାହାନ୍ତି। 2019 ପର୍ଯ୍ୟନ୍ତ ମାନ୍ୟବର ସାଂସଦଙ୍କର ପ୍ରତିନିଧି ହିସାବରେ ଗଞ୍ଜାମରେ ମୁଁ କିଣିଥିଲି।
ଛତ୍ରପୁରରୁ ଭଗବାନ ରାଉଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।